ଏହି ବାର୍ଷିକ ଉତ୍ସବର ଶେଷ ପର୍ଯ୍ୟାୟକୁ ଆମେ ଆସିଲେଣି। ମୋତେ ଆପଣଙ୍କ ଗହଣରେ ସମୟ ବିତାଇବାର ସୁଯୋଗ ଦେଇଥିବାରୁ ଓ ଆପଣମାନଙ୍କୁ ଧନ୍ୟବାଦ ଦେବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଆମ ବାର୍ଷିକ ଉତ୍ସବରେ ଅନେକ ଆଦର୍ଶବାନ ବ୍ୟକ୍ତିବିଶେଷକୁ ବିଦ୍ୟାଳୟର ପ୍ରାଙ୍ଗଣରେ ଅତିଥି ଭାବେ ପାଇଥିଲୁ। ମୁଁ ପ୍ରଥମେ ଧନ୍ୟବାଦ ଦେବି ସେହି ମହାନ ବ୍ୟକ୍ତିଙ୍କୁ, ଯାହାର ବାଣୀରୁ ଝରି ଆସେ ଅମୃତର ଧାରା, ଯେ ଆମ ସମ୍ବଲପୁରୀ କୋଶଲି ଭାଷାକୁ ସାରା ଭାରତ ବର୍ଷରେ ବିଖ୍ୟାତ କରାଇଛନ୍ତି ଓ ଓଡ଼ିଶା ରାଜ୍ୟର ଭାଷାକୁ ଏକ ନୂତନ ରୂପ ଦେଇଛନ୍ତି। ତାଙ୍କର ଜୀବନ ଓ ଆଦର୍ଶକୁ ସମାଜକୁ ସୂଚିତ କରେ ଯେ ଜୀବନରେ କୌଣସି କାର୍ଯ୍ୟ ଛୋଟ ନୁହେଁ। ଅଲିଆରୁ ଗଜା ହୋଇ ସେ ତାଙ୍କ ମହକ ସାରା ବିଶ୍ୱବାସୀକୁ ଜଣାଇ ଦେଇଛନ୍ତି। ଯେଉଁଠି ପହଞ୍ଚି ନଥାଏ ସୂର୍ଯ୍ୟଙ୍କ ରବି, ସେଇଠାରେ ପହଞ୍ଚିଥାଏ ହଳଧର ନାଗଙ୍କ ଭଳିଆ କବି। ତାଙ୍କ ଲିଖନୀ ମାଧ୍ୟମରେ ଓଡ଼ିଶା ଭାଷାର, ଓଡ଼ିଶାର ସଂସ୍କୃତି ସବୁ ଜୀବିତ ରହିଛି। ସାରା ଭାରତରେ ତଥା ଓଡ଼ିଶାରେ ପୁରପଲ୍ଲୀରେ ସେ ଲୋକକବି ରତ୍ନ ଭାବେ ପରିଚିତ। ପଦ୍ମଶ୍ରୀ ହଳଧର ନାଗକୁ ଆମ ସ୍କୁଲ ତରଫରୁ ଆଉ ଆମ ଛାତ୍ରଛାତ୍ରୀମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମେ ମୁଖ୍ୟ ଅତିଥି ଭାବେ ପାଇଥିଲେ ରୋଦ କଲେଜର ଅଧ୍ୟକ୍ଷ ସନ୍ତୋଷ କୁମାର ରଥ ସାର୍କୁ। ସେ ଅଳ୍ପ କିଛି ଭାଷଣ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଚରିତ୍ର ଗଠନ ଓ ସ୍କୁଲର ବିକାଶ କ୍ଷେତ୍ରରେ ଅନେକ ଦିଗ୍ଦର୍ଶନ ଦେଇକି ସେ ଆମକୁ ତାଙ୍କ କଥାର ଚିର ଋଣୀ କରିକି ଚାଲି ଯାଇଛନ୍ତି। ଆଜି ଆମେ ଆଗଲପୁର ବ୍ଲକର ଏବିଓ କମ୍
ବସୁଛି।
ବିଆରସି ମହୋଦୟକୁ ଆମ ଗହଣରେ ପାଇଥିଲୁ, କିନ୍ତୁ ତାଙ୍କର ବ୍ଲକରେ କାର୍ଯ୍ୟ ଥିବା ହେତୁ ସେ ଷ୍ଟେଜରେ ତାଙ୍କର ସମୟ ଦେଇପାରିଲେ ନାହିଁ। ତାଙ୍କୁ ମଧ୍ୟ ଆମ ବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀମାନଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଜି ଆମେ ସମ୍ମାନିତ ଅତିଥି ଭାବେ ପାଇଥିଲୁ ରୋଦ କଲେଜର ଅଧ୍ୟାପକ ଲଲିତ କୁମାର ପାତ୍ରଙ୍କୁ। ଆମେ ଆଜି ଆପଣଙ୍କ ମତାମତ ଶୁଣିବାର ସୁଯୋଗ ପାଇଲୁ। ଆପଣଙ୍କୁ ମଧ୍ୟ ବିଦ୍ୟାଳୟ ତଥା ଏହି ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ସେ ଗଳ୍ପ ମାଧ୍ୟମରେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ କର୍ତ୍ତବ୍ୟ ଓ ପରିବେଶ ସଚେତନା ଉପରେ ଆମକୁ ଅନେକ କିଛି ଶିଖାଇ ଦେଇଗଲେ। ଆମର ଆଜି ଏକ୍ସ HM ଚମାର ଚୌହାନ ସାର୍, ଯିଏକି ତାଙ୍କର ଆପ୍ରାଣ୍ୟ ଉଦ୍ୟମ ଚେଷ୍ଟା ଫଳରେ ଆଜିର ବିଦ୍ୟାଳୟ ଏତେ ସୁନ୍ଦର ହୋଇ ହସି ଉଠୁଛି, ଏଥିରେ ତାଙ୍କର ହିଁ ଅବଦାନ ରହିଛି। ତେଣୁ ଆମେ ଆମ ସ୍କୁଲ ତରଫରୁ ଓ ଆମର ପ୍ରିୟ ଛାତ୍ରଛାତ୍ରୀମାନେ ଆପଣଙ୍କୁ ଚିର ନମସ୍ୟ ଆଉ ଧନ୍ୟବାଦ ଜଣାଉଛୁ। ଏହି ବାର୍ଷିକ ଉତ୍ସବରେ ଆମେ ଆଜି ଅତିଥି ଭାବେ ପାଇଥିଲୁ ରୋଦ ପଞ୍ଚାୟତର ସରପଞ୍ଚ ସିନ୍ଦୁର ସାର୍କୁ ଓ ପଞ୍ଚାୟତ ସମିତିର ସଭ୍ୟ କମଲ ସେଠ ସାର୍କୁ। ସେ ଅତିଥି ଭାବେ ଆମର ଧନ୍ୟବାଦ ଗ୍ରହଣ କରନ୍ତୁ, କାହିଁକିନା ଆପଣମାନେ ଅନେକ ସମୟରେ ବିଦ୍ୟାଳୟକୁ ଏକ ନୂତନ ଉନ୍ନତ ମାର୍ଗରେ ଆଗାଇ ନେବା ପାଇଁ ସର୍ବଦା ଚେଷ୍ଟିତ। ସେଥିପାଇଁ ସ୍କୁଲ ତଥା ଆମର ଏଇ ଅନୁଷ୍ଠାନ ତରଫରୁ ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆଜି ଆମ SMC chairperson Ramesh Chandra Patel ନିଜର ଉଦ୍ବୋଧନ ମାଧ୍ୟମରେ ସ୍କୁଲର ଆଗାମୀ ଭବିଷ୍ୟତ ବିଷୟରେ ଅନେକ କିଛି ତଥ୍ୟ ଆମକୁ ଦେଇଥିବାରୁ ରମେଶ ଚନ୍ଦ୍ର ସାର୍ ପଟେଲ ସାର୍ଙ୍କୁ ବି ଅନେକ ଅନେକ ଧନ୍ୟବାଦ। ଏବେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ସେହି ମହାନ ବ୍ୟକ୍ତିକୁ, ଯାହାଙ୍କ ଚେଷ୍ଟାରେ ଆଜି ଆମେ ଏହି ବାର୍ଷିକ ଉତ୍ସବକୁ ସଫଳ ମଣ୍ଡିତ କରିପାରିଛୁ। ସେ ହେଉଛନ୍ତି ଆମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମମତା ସେଠୀ ମ୍ୟାଡ଼ାମକୁ। ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଶେଷରେ ରହିଲେ ଆମ କୁନି କୁନି ଛାତ୍ରମାନେ, ଯେଉଁମାନେ କି ତାଙ୍କର ପ୍ରତିଭାରେ ଆମ ସମସ୍ତଙ୍କ ମନକୁ ପ୍ରଫୁଲ୍ଲିତ କରିଯାଇଛନ୍ତି। ତାଙ୍କର ନାଚ, ଗୀତ, କ୍ରୀଡ଼ା କୌଶଳ ତଥା ବକ୍ତୃତା ମାଧ୍ୟମରେ ସେମାନେ ସ୍କୁଲ ତଥା ରାଜ୍ୟ ସ୍ତରରେ ରୋଦ ଗ୍ରାମର ପରିଚୟକୁ ଅଧିକ ବୃଦ୍ଧି କରିଛନ୍ତି। ସେହି ଛାତ୍ରଛାତ୍ରୀମାନେ ଧୈର୍ଯ୍ୟ ସହକାରେ ଏତେ ସମୟ ଏହି ବାର୍ଷିକ ଉତ୍ସବରେ ଥିବାରୁ ସେମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆମ ବିଦ୍ୟାଳୟର ସବୁଠାରୁ ବରିଷ୍ଠ ଶିକ୍ଷକ, ତାଙ୍କ ବିନା କୌଣସି ସଭା କାର୍ଯ୍ୟ ଆରମ୍ଭ ବା ଶେଷ ହୁଏ ନାହିଁ, ସେ ହେଉଛନ୍ତି ଆମ ଉମାକାନ୍ତ ପଟେଲ ସାର୍। ସେ ସଭା କାର୍ଯ୍ୟକୁ ଏତେ ସୁରୁଖୁରୁରେ ଓ ଶାନ୍ତି ଶୃଙ୍ଖଳାରେ ଶେଷ ପର୍ଯ୍ୟାୟକୁ ଆଣିଥିବାରୁ ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ପରିଶେଷରେ ମୁଁ ଧନ୍ୟବାଦ ଦେବି ଆମ ଏଇ ରୋଦ ବିଦ୍ୟାଳୟର, ଆମ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ, ଶିକ୍ଷକ ତଥା ଗ୍ରାମବାସୀ ବୃନ୍ଦକୁ। ତାଙ୍କର ସହଯୋଗରେ ଓ ତାଙ୍କର ଉତ୍ତମ ବାଣୀ ଓ ବୁଝାମଣାରେ ଆଜି ଆମେ ବାର୍ଷିକ ଉତ୍ସବକୁ ସଫଳ ମଣ୍ଡିତ କରିପାରିଛୁ। ଶେଷରେ ଆମ ସ୍କୁଲରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅନ୍ୟମାନଙ୍କୁ ମଧ୍ୟ ଆମ ବିଦ୍ୟାଳୟ ତରଫରୁ, ଛାତ୍ରଛାତ୍ରୀମାନଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଶେଷରେ ଏହା କହିବାକୁ ଚାହେଁ ଯେ ଆପଣଙ୍କ ଉପସ୍ଥିତି ଆମ ମନରେ ଭରି ଦେଇଛି ବିପୁଳ ଉତ୍ସାହ ଓ ଉଦ୍ଦୀପନା। ଆମେ ଆଶା କରୁଛୁ ଆମର ଏହି ପ୍ରେମ ସମ୍ପର୍କ ସବୁବେଳେ ଏଇଭଳିଆ ବଞ୍ଚି ରହିଥାଉ। ଆପଣମାନଙ୍କ ପାଦଧୂଳି ଉପସ୍ଥିତି ଆମକୁ ପ୍ରେରଣା ତଥା ଉତ୍ସାହ ଦେଉଛି। ସେଥିପାଇଁ ଆମ ସ୍କୁଲ ଆଉ ଛାତ୍ରଛାତ୍ରୀମାନଙ୍କ ତରଫରୁ ସବୁବେଳେ ଆପଣଙ୍କୁ ଆମ ଏ ବିଦ୍ୟାଳୟ ସ୍ୱାଗତ କରୁଛି।